Reporters Today, Odisha's fastest growing web news channel.
ପ୍ରଥମ କଥା ତ ଏଇଟା ଜିଲ୍ଲାପାଳ ସମ୍ମିଳନୀ ନଥିଲା, ଏଇଟା ଗୋଟେ କର୍ମଶାଳା ଥିଲା, ୱାର୍କସପ୍ ଥିଲା ଆମର। ପ୍ରଥମ 2 ଦିନରେ ଆମେ 10ଟି ଟପିକ୍ ଉପରେ ଫୋକସ୍ କରିଥିଲୁ ଏବଂ ସେ ବିଷୟରେ ମୁଁ କାଲି ବି କହିଛି। ଯାହା ଯାହା ସଜେସନ୍ ସବୁ ଆସିଛି ଜିଲ୍ଲାପାଳମାନଙ୍କଠୁ, ସେଗୁଡ଼ିକୁ ଆମେ ସରକାରୀ ସ୍ତରରେ ତାକୁ ଆମେ କନସିଡର କରିବୁ ଏବଂ ତା ଛଡ଼ା ଲୋକମାନଙ୍କର, କମନ୍ ସିଟିଜେନ୍ ମାନଙ୍କର ବି ଆମେ ସଜେସନ୍ ମାଗିଛୁ ୱେବ୍ ପୋର୍ଟାଲରେ। ସୋ ତା ଦ୍ୱାରା ଆମେ କିଭଳି ଭାବେ ଗଭର୍ଣ୍ଣାନ୍ସକୁ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବୁ ଏବଂ ଏଇ ଯେଉଁ ସ୍କିମ୍ ଗୁଡ଼ାକ ଅଛି, ଲୋକାଭିମୁଖୀ ସ୍କିମ୍, ତାକୁ ଆମେ ଠିକ୍ ଭାବରେ କେମିତି ଇମ୍ପ୍ଲିମେଣ୍ଟ କରିବୁ, ସେ ବିଷୟରେ ଆଲୋଚନା କରିଥିଲୁ।
ୟୁଥର ସ୍କିଲ୍ ଡେଭଲପମେଣ୍ଟ ଉପରେ ଆମକୁ vocational training, technical training, placement ଆଉ ବିଭିନ୍ନ ସଂସ୍ଥାର ଟ୍ରେନିଂ, ଏସବୁ ଜିନିଷ କେମିତି ଇମ୍ପ୍ରୁଭ୍ କରାଇପାରିବେ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ ସବୁ ନେଇକରି ୟା ଉପରେ ଆମେ 2 ଘଣ୍ଟା ଡିସ୍କସନ୍ କରିକି ତାପରେ ପ୍ରେଜେଣ୍ଟେସନ୍ କରିବୁ। ନା, ହଁ, youth policy already Government of India ଓଡ଼ିଶାରେ ଅଛି। ମାନେ ଯେତେ ବି ପ୍ରୋଗ୍ରାମ୍ସ ଅଛି, ସେଟାକୁ କେମିତି କନଭର୍ଜେନ୍ସରେ ଇମ୍ପ୍ରୁଭ୍ କରିପାରିବେ, ତା ଉପରେ ଆମେ ଡିସିସନ୍ କରୁଛୁ। ନାଇଁ, ନିଯୁକ୍ତି ତ ସବୁ ମାନେ ଏମିତି ଗୋଟେ କ୍ଷେତ୍ରକୁ ନେଇକରି ନାହିଁ, ସବୁ ଅଛି। ଫାର୍ମାସ୍ୟୁଟିକାଲ ଅଛି, ଆମର ହସ୍ପିଟାଲିଟି ଅଛି, ଆମର ଇଣ୍ଡଷ୍ଟ୍ରି ରିଲେଟେଡ୍ ଅଛି, ସବୁ ସେ କ୍ଷେତ୍ର ପାଇଁ ଆମେ ଆଲୋଚନା କରୁଛୁ।
କେମିତି ଆମେ ଦେଇପାରିବା, ସେଟା ପାଇଁ କଣ୍ଟିନ୍ୟୁଅସ୍ ରିଭ୍ୟୁ ଆମେ କରିଥିଲୁ, and right from collector up to the panchayat extension officer ସମସ୍ତଙ୍କର ରିଭ୍ୟୁ ଆମେ ସତତ ଭାବରେ କରୁଥିଲୁ। ସିଟିଜେନ୍ ଫେସିଲିଟେସନ୍ ସେଣ୍ଟର ମଧ୍ୟ ଆମେ କରିଛୁ ଆମର ଜିଲ୍ଲାରେ। ତ I think our hard work has paid off, and ଏଟାতে ମୋର ପୁରା ଟିମ୍ ଏଟାতে ବହୁତ ବହୁତ ପରିଶ୍ରମ କରିଛନ୍ତି, especially ମୋର DRDA present as well as my ex PD DRDA। ତାরপরে ଆମର APD rural housing ଅଛନ୍ତି, ଆମର ବିଭିନ୍ନ BDOs ଅଛନ୍ତି। ବେଳେ ବେଳେ ବହୁତ ଇସ୍ୟୁଜ୍ ଉଠେ। ଅଫକୋର୍ସ ଆମେ ଟ୍ରାଏ କରୁଛୁ କିପରି ସେ ଇସ୍ୟୁଜ୍ ଆମେ ଠିକ୍ ଭାବରେ ଆଡ୍ରେସ୍ କରିପାରିବା, କିପରି ଗୋଟେ ଟ୍ରାନ୍ସପେରେଣ୍ଟ ପ୍ରୋସିଜର୍ ଫଲୋ କରିପାରିବା। ଏବଂ ଏଇ ଯେ 2 ଡେଜ୍ ୱାର୍କସପ୍ ହେଇଛି, ଏଇଟା ତ ରୁରାଲ୍ ହାଉସିଂର ଉପରେ ଆହୁରି କେମିତି ଆମେ ଏଟାକୁ ସୁଦୃଢ଼ କରିପାରିବା, ସେଟାର ଉପରେ ମଧ୍ୟ ଆମେ କିଛି ଟିପିଛୁ ଏବଂ ଆମେ ଦେଖିବୁ କିପରି ଫ୍ରମ୍ here ଆହୁରି କେମିତି we will work towards a better transparent procedure in delivery of citizen services.